ଆମେ ସମସ୍ତେ ଜାଣିଛେ, ସମୁଦ୍ରର ପାଣି ଲୁଣିଆ ହୋଇଥାଏ। ସମୁଦ୍ରର ଏହି ଲୁଣିଆ ପାଣିକୁ ନେଇ ଆମର ପୁରାଣରେ ଅନେକ କିଛି ବର୍ଣ୍ଣନା କରାଯାଇଛି। ହେଲେ ଆପଣ ଜାଣିଛନ୍ତି କି ଏହାର ବୈଜ୍ଞାନିକ ରହସ୍ୟ କ'ଣ? କ'ଣ ରହିଛି ଏହା ପଛର କାରଣ? କାହିଁକି ମଧୁର ନୁହେଁ ସମୁଦ୍ର ପାଣି? ବୈଜ୍ଞାନିକ ତତ୍ତ୍ୱ ଅନୁଯାୟୀ ଏସବୁର ଉତ୍ତର ଆମେ ଆପଣଙ୍କୁ ଜଣାଇବୁ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମ ପୃଥିବୀରେ 30 ଭାଗ ସ୍ଥଳ ରହିଥିବା ବେଳେ 70 ଭାଗ ରହିଛି ଜଳ। ଆଉ ସେହି ଜଳଭାଗକୁ 100% ଧରିନେଲେ ସେଥିମଧ୍ୟରୁ ମାତ୍ର 3% ହେଉଛି ମଧୁର ଜଳ, ଅର୍ଥାତ୍ 97% ହେଉଛି ଲୁଣି ପାଣି। ଏନେଇ ଆମେରିକା ଜାତୀୟ ମହାସାଗରୀୟ ଏବଂ ଆଟମୋସ୍ଫିୟରିକ ପ୍ରଶାସନ ପକ୍ଷରୁ ଏକ ବଡ଼ ଖୁଲାସା କରାଯାଇଛି। ସେମାନଙ୍କ କହିବା ଅନୁଯାୟୀ, ଯଦି ସମସ୍ତ ମହାସାଗରରୁ ଲୁଣ ବାହାର କରାଯାଇ ସ୍ଥଳଭାଗରେ ବିସ୍ତାର କରାଯିବ, ତେବେ ଏହାର ସ୍ତର 500 ମିଟର ଉଚ୍ଚ ହେବ ବୋଲି କୁହାଯାଇଛି। ଏହା ସହ ସମୁଦ୍ରକୁ ଲୁଣର ଦୁଇଟି ଉତ୍ସ ଆସୁଥିବା ସେମାନେ କହିଛନ୍ତି। ଗୋଟିଏ ଉତ୍ସ ନଦୀରୁ ଆସୁଥିବା ବେଳେ ଅନ୍ୟଟି ସମୁଦ୍ରର ଚଟାଣରୁ ଆସୁଛି ବୋଲି କୁହାଯାଇଛି। ଏହାପରେ ବି ବର୍ଷାର ଜଳ ଅମ୍ଳଯୁକ୍ତ। ଯେତେବେଳେ ବର୍ଷା ଜଳ ସ୍ଥଳଭାଗ ଉପରେ ପଡ଼ିଥାଏ, ତାହା ନଷ୍ଟ ହେବା ସହ ଏଥିରୁ ସୃଷ୍ଟି ହେଉଥିବା ଆଇରନ୍ ନଦୀ ଦେଇ ସମୁଦ୍ର ସହ ମିଶିଥାଏ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଆସୁଛି। ଏହା ବ୍ୟତୀତ ମହାସାଗରରେ ଲୁଣି ପାଣିର ଆଉ ଏକ ଉତ୍ସ ମଧ୍ୟ ରହିଛି, ଯାହା ସମୁଦ୍ର ଚଟାଣରୁ ମିଳିଥାଏ, ଯାହା ହେଉଛି ସମୁଦ୍ର ଚଟାଣରୁ ମିଳୁଥିବା ଉଷ୍ମ ଜଳ। ଏହି ପଦାର୍ଥଗୁଡ଼ିକ ସମୁଦ୍ରର ସବୁ ସ୍ଥାନରେ ମିଳିପାରେ ନାହିଁ। ହେଲେ ସାମାନ୍ୟ ଛିଦ୍ର ଏବଂ ଖାଲରୁ ପୃଥିବୀର ଆଭ୍ୟନ୍ତରୀଣ ପୃଷ୍ଠଗୁଡ଼ିକ ସହିତ ଜଡ଼ିତ ହୋଇ ରହିଥାନ୍ତି। ଏହି ଖାଲଗୁଡ଼ିକ ମାଧ୍ୟମରେ ପୃଥିବୀର ଭିତର ପୃଷ୍ଠ ସଂସ୍ପର୍ଶରେ ଆସି ସମୁଦ୍ର ଜଳ ଉତ୍ତାପ ହୋଇଥାଏ। ଫଳରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୋଇଥାଏ। ତାଛଡ଼ା ମହାସାଗର ଓ ସମୁଦ୍ର ଜଳରେ ଅଧିକାଂଶ କ୍ଲୋରିନ୍ ଓ ସୋଡିୟମ ଆଇରନ୍ ଯୁକ୍ତ ରହିଥାଏ, ଯାହାକି ସମୁଦ୍ରରେ ଦ୍ରବୀଭୂତ ଆଇରନ୍ ଗୁଡ଼ିକର ପ୍ରାୟ 85%। ସମୁଦ୍ରରେ ମ୍ୟାଗ୍ନେସିୟମ ଏବଂ ସଲଫର 10% ସୃଷ୍ଟି ହୋଇଥାଏ। ଏହାଛଡ଼ା ଅନ୍ୟ ଆଇରନ୍ର ପରିମାଣ ସମୁଦ୍ରରେ ଖୁବ୍ କମ୍ ଥିବା କୁହାଯାଇଛି। ଫଳରେ ଏହିସବୁ କାରଣରୁ ସମୁଦ୍ରର ପାଣି ଲୁଣିଆ ହୋଇଥାଏ। Bureau report, NNS Odia.